ବିବାହ ବୟସ ହୋଇନଥିଲେ ବି ଲିଭ୍ ଇନ୍ରେ ରହିପାରିବେ କପଲ୍। ଲିଭ-ଇନ ରିଲେସନସିପ୍ ନା ତ ଅବୈଧ ନା ଭାରତୀୟ ଆଇନ ଅନୁସାରେ ଅପରାଧ। ରାଜସ୍ଥାନ ହାଇକୋର୍ଟ ଦେଲେ ଐତିହାସିକ ରାୟ। କୋର୍ଟ କହିଛନ୍ତି ଯେ କୌଣସି ପୁଅ ଓ ଝିଅ ଯେଉଁମାନଙ୍କ ବିବାହ ବୟସ ହୋଇନଥିବ, ସେମାନେ ଚାହିଁଲେ ଲିଭ୍ ଇନ୍ ରିଲେସନସିପ୍ରେ ରହିପାରିବେ। ଏହା ସେମାନଙ୍କର ମୌଳିକ ଅଧିକାର। 18 ବର୍ଷ କିଶୋରୀ ଓ 19 ବର୍ଷୀୟ କିଶୋରଙ୍କ ଦ୍ୱାରା ରାଜସ୍ଥାନ ହାଇକୋର୍ଟରେ ରୁଜୁ ଏକ ପିଟିସନର ଶୁଣାଣିରେ ଏହି ରାୟ ଦେଇଛନ୍ତି କୋର୍ଟ। ରାଜସ୍ଥାନ ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଅନୁପ ଢାଣ୍ଡ କହିଛନ୍ତି ଯେ ଅନୁଚ୍ଛେଦ 21 ଅନୁସାରେ ସମସ୍ତଙ୍କର ଜୀବନ ଓ ବ୍ୟକ୍ତିଗତ ସ୍ୱାଧୀନତାର ଅଧିକାର ରହିଛି। ଏଣୁ ଆବେଦନକାରୀଙ୍କ ଉପରେ କୌଣସି ପ୍ରକାର ବିପଦକୁ ସାମ୍ବିଧାନିକ ଉଲ୍ଲଂଘନ ମନେ କରାଯିବ। ଲିଭ୍ ଇନ୍ ରିଲେସନସିପ୍ ନା ତ ଅବୈଧ ନା ଭାରତୀୟ ଆଇନ ଅନୁସାରେ ଅପରାଧ ଶ୍ରେଣୀରେ ଆସୁଛି। ତେଣୁ ସେମାନେ ଲିଭ୍ ଇନ୍ରେ ରହିପାରିବେ। 27 ଅକ୍ଟୋବର 2025ରୁ ଲିଭ୍ ଇନ୍ରେ ଅଛନ୍ତି ଏହି କପଲ୍। ହେଲେ ତାଙ୍କ ପରିବାର ଲୋକେ ଏହାକୁ ନାପସନ୍ଦ କରିବା ସହ ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଏନେଇ ଦୁହେଁ ପୋଲିସରେ ଅଭିଯୋଗ କରିଥିଲେ। ପରେ କୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ରାଜସ୍ଥାନ ହାଇକୋର୍ଟଙ୍କ ସରକାରୀ ଓକିଲ ଯୁକ୍ତି ବାଢ଼ିଥିଲେ ଯେ ପୁଅ ଓ ଝିଅଙ୍କର ଏବେ ବିବାହ ବୟସ ହୋଇନାହିଁ। ପୁଅ 21 ବର୍ଷରୁ କମ୍ ବୟସର ହୋଇଥିବା ବେଳେ ଝିଅର ବୟସ 18 ବର୍ଷରୁ ମଧ୍ୟ କମ୍। ତେଣୁ ଦୁଇ ଜଣଙ୍କ ଲିଭ୍ ଇନ୍ରେ ରହିବାକୁ ଅନୁମତି ଦିଆଯାଇ ନପାରେ। କିନ୍ତୁ କୋର୍ଟ ତାଙ୍କ ଯୁକ୍ତିକୁ ଖାରଜ କରିଛନ୍ତି। ଉକ୍ତ ଯୁବକ ଓ ଯୁବତୀଙ୍କ କହିବା କଥା, ସେମାନେ କୋଟା ପୋଲିସକୁ ସୁରକ୍ଷା ନିମନ୍ତେ ଲିଖିତ ଆବେଦନ କରିଥିଲେ। ତେବେ ସେମାନଙ୍କ ଆବେଦନ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନି। ତେବେ କୋର୍ଟ ଭିଲୱାଡ଼ା ଓ ଯୋଧପୁର ପୋଲିସକୁ ସେମାନଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Argus digital.